ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କ କୋରାପୁଟ ଗସ୍ତ, ପୁଟସିଲରେ ହେବ ଇକୋ ରିଟ୍ରୀଟ। ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଦିନିକିଆ କୋରାପୁଟ ଗସ୍ତରେ ଆସି ପୁଟସିଲ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ଇକୋ ରିଟ୍ରୀଟ କାର୍ଯ୍ୟକ୍ରମ 2019 ମସିହାରେ କୋଣାର୍କରେ ଆରମ୍ଭ କରାଯାଇଥିଲା ଓ ସଫଳତା ମିଳିଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ୭ଟି ସ୍ଥାନରେ ଇକୋ ରିଟ୍ରୀଟ କାର୍ଯ୍ୟକ୍ରମ ରହିଥିବା ବେଳେ ସେଥିମଧ୍ୟରୁ କୋରାପୁଟ ଜିଲ୍ଲାର ପୁଟସିଲ ରହିଥିବା ସେ ସୂଚନା ଦେଇଛନ୍ତି। ନିର୍ଦ୍ଦେଶକ ଶ୍ରୀ ଯାଦବଙ୍କ ପୁଟସିଲ ପରିଦର୍ଶନ ସମୟରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଟୁରିଜମ ଦ୍ୱାରା, ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ଦ୍ୱାରା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଗତ 2 ବର୍ଷ ହେଲା ଆୟୋଜନ କରାଯାଉଛି। ସେଇଟା ହେଲା ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ମାନେ luxurious five star accommodation, tented accommodation offer କରାଯାଉଛି ସିନିକ୍ ଲୋକେସନରେ। ଓଡ଼ିଶାର ସିନିକ୍ ଲୋକେସନରେ କିଛି କମି ନାହିଁ। 2 ବର୍ଷ ତଳେ 2019 ମସିହାରେ ପ୍ରଥମ ଥରେ ଇକୋ ରିଟ୍ରିଟ୍ କୋଣାର୍କ ଆୟୋଜନ ହେଇଥିଲା, କୋଣାର୍କରେ ରାମଚଣ୍ଡୀ ବିଚ୍ ଉପରେ। ତାର ଯେଉଁ ପ୍ରତିସାଦ ମିଳିଲା, ରେସ୍ପନ୍ସ ବହୁତ ଭଲ ପର୍ଯ୍ୟଟକମାନଙ୍କର। ସେଇଟା ଦେଖିକି ନେକ୍ସଟ ଇୟର, ମାନେ ଲାଷ୍ଟ ଇୟର ନିଷ୍ପତ୍ତି ନିଆଗଲା ପାଞ୍ଚଟା ଜାଗାରେ କରିବା ପାଇଁ। ସୋ କୋଣାର୍କ ସହିତ ପାଞ୍ଚଟା ଜାଗାରେ କରାଗଲା। ଏ ବର୍ଷ ତାର 2 ବର୍ଷର ସକ୍ସେସ୍ ଦେଖିକି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସାତଟା ଜାଗାରେ ହେବ। ସେ ପୁଟସିଲ, କୋରାପୁଟ, ଦେଓମାଳି ବେସ୍ କ୍ୟାମ୍ପ, ସେଇଟା ନିଷ୍ପତ୍ତି ନିଆଯାଇଛି ହେବ ଏଥିରେ। ସୋ କୋରାପୁଟରେ ଯେଉଁ ଦେଓମାଳି ପର୍ବତ ଅଛି, ପର୍ବତ ଶିଖର, ଏଇଟା ଓଡ଼ିଶାର ସବୁଠୁ ଉଚ୍ଚ, ସର୍ବୋଚ୍ଚ ପର୍ବତ ଶିଖର आणि ଏଇଟା ବହୁତ ପ୍ରସିଦ୍ଧ। ଏଇଟା ସୁଦୂର ଅଞ୍ଚଳରୁ ପର୍ଯ୍ୟଟକମାନେ ଆସନ୍ତି ଦେଓମାଳିକୁ। ତ ଏଇ ଦୁଇଟା ଉଦ୍ଦେଶ୍ୟ ମନେ ରଖିକି ଇକୋ ରିଟ୍ରିଟ୍ କରାଯାଉଛି କୋରାପୁଟରେ ଆୟୋଜନ। ପ୍ରଥମ ଉଦ୍ଦେଶ୍ୟ ହେଲା ଦେଓମାଳି ଭଳିଆ ପୁଟସିଲ, ଦୁଧାରୀ, ଏସବୁ ଯେଉଁ ବହୁତ ସୁନ୍ଦର ଅଞ୍ଚଳ ଅଛି ଓଡ଼ିଶାର, ପର୍ବତାଞ୍ଚଳ କୋରାପୁଟର, ୟାର ଖ୍ୟାତି ସବୁ ଜାଗାରେ ପହଞ୍ଚୁ ପର୍ଯ୍ୟଟନ ଦ୍ୱାରା। ଦ୍ୱିତୀୟ ହେଲା ଇକୋ ରିଟ୍ରିଟ୍ ଭଳିଆ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁ five star luxury accommodation offer କରିବା। ଯେହେତୁ କୋରାପୁଟ ଅଞ୍ଚଳରେ ଏମିତି ଫ୍ୟାସିଲିଟି ନାହିଁ କୌଣସି ପ୍ରାଇଭେଟ୍ ସେକ୍ଟର ଅଥବା ପବ୍ଲିକ୍ ସେକ୍ଟରରେ, ତ ଯେଉଁ ହାଇ ସ୍ପେଣ୍ଡିଂ ଟୁରିଷ୍ଟ ଅଛନ୍ତି, ସେ କୋରାପୁଟ ଆସିଲେ ମଧ୍ୟ ରହୁନାହାନ୍ତି କୋରାପୁଟରେ। ତ ଯଦି ପର୍ଯ୍ୟଟକ ରାତି ନାଇଟ୍ ଷ୍ଟେ ଯଦି କରିବେ ନାହିଁ କୌଣସି ଜାଗାରେ, ସେ ଏରିଆ ଡେଭଲପ୍ ହେବା ବହୁତ କଷ୍ଟ। ଯଦି ପର୍ଯ୍ୟଟକ ଆସିକି ନାଇଟ୍ ଷ୍ଟେ କରିବେ, କୌଣସି ଆପଣ ଦେଖିବେ ଟୁରିଜମ ଡେଭଲପମେଣ୍ଟରେ ମାନଦଣ୍ଡ ହେଲା କେତେ ନାଇଟ୍ ଷ୍ଟେ ପର୍ଯ୍ୟଟକମାନେ ରହୁଛନ୍ତି।